କଳିଙ୍ଗ ସୁପ୍ରଭାତ।
ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ବର୍ତ୍ତମାନ ସମୟରେ ଆଣ୍ଠୁଗଣ୍ଠି ବାତ ଅନେକଙ୍କ ପାଇଁ ସମସ୍ୟାର କାରଣ ହୋଇଛି। କେବଳ ବୟସ୍କ ନୁହନ୍ତି, ବିଶୃଙ୍ଖଳିତ ଜୀବନଶୈଳୀ ପାଇଁ ଏଭଳି ରୋଗରେ ଯୁବକମାନେ ମଧ୍ୟ ଆକ୍ରାନ୍ତ ହେଉଥିବା ଦେଖାଯାଉଛି। ଏଭଳି ସ୍ୱାସ୍ଥ୍ୟ ସମସ୍ୟାଠାରୁ ଦୂରେଇ ରହିବା ଏବଂ ଆଣ୍ଠୁଗଣ୍ଠି ବାତର ଆୟୁର୍ବେଦ ଚିକିତ୍ସା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆୟୁର୍ବେଦ ଡାକ୍ତର ଶ୍ରୀ ବାସୁଦେବ ପ୍ରଧାନ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବୁ, କମ୍ ବୟସରୁ ଅର୍ଥାତ୍ ଯୁବକମାନେ ମଧ୍ୟ ଆଣ୍ଠୁଗଣ୍ଠି ରୋଗରେ ଆକ୍ରାନ୍ତ ହେଉଥିବା ଦେଖାଯାଉଛି, ଏଭଳି କ'ଣ ପାଇଁ?
ବହୁତ ସୁନ୍ଦର କଥା। ଯୁବକମାନେ ହେଲେ ଦେଶର ଭବିଷ୍ୟତ। ସେ ଯଦି ଅକାମୀ ହେଇଯିବେ, ତାହେଲେ ଦେଶ କେତେ ପ୍ରଗତି କରିପାରିବ ନାହିଁ ବା ଉନ୍ନତି କରିପାରିବ ନାହିଁ। କାରଣ ଦେଶର ଶକ୍ତି ହେଉଛନ୍ତି ଯୁବକ ଯୁବତୀ। ତେବେ ଆଜିକାଲି ଏ ରୋଗୀ ଅଧିକା ଦେଖାଯାଉଛନ୍ତି। ଆପଣ କହିଲେ ଯେ ଯେଉଁ ଜୀବନଶୈଳୀରେ ପରିବର୍ତ୍ତନ ହେଇଛି, କଥା ହେଉଛି ଆମେ ତ ଆଲୋଚନା କରିବା ବାତ କେତେ ପ୍ରକାର ଅଛି, ଗଣ୍ଠି ବାତ କେମିତି ହେଉଛି, ଆଣ୍ଠୁ ଗଣ୍ଠି ବାତ କେମିତି ହେଉଛି। ତେବେ ଯୁବକମାନେ ଆକ୍ରାନ୍ତ ହେବାର କାରଣ ହେଉଛି କ'ଣ? ଲାଇଫଷ୍ଟାଇଲ୍। ଦେଖୁଥିବେ ଏମାନେ ଯେଉଁ ଖେଳକୁଦଟା ଥିଲା କମିଯାଇଛି। ଆପଣଙ୍କର ଯେଉଁ ଘରୁ ବାହାରିଲେ, ଆପଣଙ୍କର ଗାଡ଼ିରେ ବାହାରିଲେ, ପୁଣି ବିଦ୍ୟାଳୟକୁ ଗଲେ, ବିଦ୍ୟାଳୟରୁ ବି ଆସିଲେ, ବା ଯେଉଁଠି କାର୍ଯ୍ୟ କରୁଛନ୍ତି, କର୍ମସ୍ଥଳୀ ରହିଛି, ସେଠି କ'ଣ କରୁଛନ୍ତି, ଚାଲିବାର ହାବିଟ୍ଟା ଆଉ ଲୋକଙ୍କର ନାହିଁ। ଏଇଠି ଗୋଟେ କାରଣ। ସେକେଣ୍ଡ, ଆପଣ ଦେଖୁଥିବେ ଯେ ମୋଟରସାଇକେଲ କହନ୍ତୁ ବା ଆପଣଙ୍କର ଫୋର୍ ହ୍ୱିଲର୍ କହନ୍ତୁ, ଗାଡ଼ି ଘୋଡ଼ା ୟୁଜ୍ କରିବାର ବହୁତ ଏବେ ସଂଖ୍ୟା ବଢ଼ିଯାଇଛି। ତେଣୁ ଆକ୍ସିଡେଣ୍ଟାଲ କଜ୍ରୁ ମଧ୍ୟ ଆପଣଙ୍କର ଆଣ୍ଠୁଗଣ୍ଠି ଯେଉଁ ଆଘାତ ହେଉଛି, ଧରନ୍ତୁ ଆପଣଙ୍କର ଯେଉଁ କୁହାହେଉଛି, ଆୟୁର୍ବେଦ କହିଛି ଅଭିଘାତ ଜନିତ ଆପଣଙ୍କର ଗଣ୍ଠି ଯନ୍ତ୍ରଣା ବା ବାତ। ଗୋଟେ ଲୋକ ଚାଲୁଥିବ, ଝୁଣ୍ଟିକି ପଡ଼ିବ, ସ୍ୱାଭାବିକ କେଉଁଠି ମାଡ଼ ହେବ? ଆପଣଙ୍କର ଆଣ୍ଠୁ ମାଡ଼ ହେବ। ତେଣୁ ଏଇ କାରଣରୁ ମଧ୍ୟ ଆପଣଙ୍କର ଏଇ ଜିନିଷ ହେଉଛି। ତା ସହିତ ଆପଣଙ୍କ ଦେଖୁଥିବେ ଗୋଟେ ଓବେସିଟି ଗୋଟେ ବଡ଼ ବଡ଼ ଫ୍ୟାକ୍ଟର। ଯେଉଁ ବୟସରେ ଯେତିକି ମୋଟାପା ରହିବା କଥା ସେତିକି ଲୋକଙ୍କର ରହୁନି, ଯୁବକ ଯୁବତୀମାନଙ୍କର ରହୁନି, ଓଭର ୱେଟ୍ ରହୁଛନ୍ତି। ସମସ୍ତେ ଜାଣନ୍ତି ଯେ ବଡ଼ିର ୱେଟ୍ ବିୟରିଂ ଜଏଣ୍ଟ ହେଉଛି ଆପଣଙ୍କର ଅଣ୍ଟା ବା ଆପଣଙ୍କର ଲୁମ୍ବର ଏବଂ ନି ଜଏଣ୍ଟ ଏବଂ ଆଙ୍କଲ ଜଏଣ୍ଟ। ଆପଣ ଦେଖୁଥିବେ ଓଭର ୱେଟ୍ ପିଲାଙ୍କର, ଗୋଟେ ପୁଅ ପିଲାଙ୍କର ମାନସିକତା ରହିଛି କିନ୍ତୁ ମୋଟାପା ରହିବେ, ଝିଅମାନଙ୍କର ରହିଛି ଆମେ ପତଳା ହେବା। ତେଣୁ ବିନା ପରାମର୍ଶରେ ବିଭିନ୍ନ ପ୍ରକାର ଔଷଧ ବି ବ୍ୟବହାର କରୁଛନ୍ତି, ତାର ମଧ୍ୟ କୁପ୍ରଭାବ ଆପଣଙ୍କର ଯେଉଁ କ୍ୟାଟଲେଜ୍ ରହିଛି ବା ଆପଣ ଜଏଣ୍ଟସ୍ ଯେଉଁ ରହିଛି ତାପରେ ପ୍ରଭାବ ପଡ଼ୁଛି। ତେଣୁ ଯୁବକମାନଙ୍କର ବା ଯୁବତୀମାନଙ୍କର ଅଧିକ ହେବାର କାରଣ ହେଉଛି ଲାଇଫଷ୍ଟାଇଲ୍ ଡିଜିଜ୍। ଗୋଟେ ବ୍ୟାୟାମ ନାହିଁ। ଆପଣ ଆୟ କରୁଛନ୍ତି, ଭଲ ଖାଉଛନ୍ତି, ଖର୍ଚ୍ଚ କରୁନାହାନ୍ତି ବା ଏନର୍ଜି ଲସ୍ ହେଉନି, ସ୍ୱାଭାବିକ ଡିପୋଜିଟ୍ ହେବ, ଆପଣଙ୍କର ଲୋୟର ଆବଡୋମେନ୍ରେ ଡିପୋଜିଟ୍ ହେବ, ମୋଟାପା ବଢ଼ିବ। ତେଣୁ ଗୋଟିଏ ଦେଖନ୍ତୁ, ଗୋଟେ ଆପଣ ପିମ୍ପୁଡ଼ି ଚାଲି ଚାଲି ଯାଉଛି ବା ଆପଣଙ୍କର ହାତୀ ଚାଲୁଛି, ଯାହା ଯାହା ଓଜନ ନେଇକି ଚାଲିବେ। ତେଣୁ ଆଜିକାଲି ଦେଖୁଥିବେ ଯୁବକ ଯୁବତୀମାନଙ୍କର ଗୋଟିଏ ହେଉଛି ଆପଣଙ୍କର ଓଭର ୱେଟ୍। ଓଭର ୱେଟ୍ ହେବାର ବିଭିନ୍ନ କାରଣ ହେଉଛି ବ୍ୟାୟାମ ନାହିଁ, ଖାଦ୍ୟ ଶ୍ରେଣୀ ବଦଳି ଯାଇଛି, କିଛି ମେଡ଼ିସିନ ସେମାନେ ୟୁଜ୍ କରୁଛନ୍ତି ଡାକ୍ତରଙ୍କ ବିନା ପରାମର୍ଶରେ। ତେଣୁ ମେଡ଼ିସିନର କୁପ୍ରଭାବରେ ମଧ୍ୟ ବଢ଼ୁଛି। ଯେମିତି ଆପଣ ଥାଇରଏଡ଼ ସମସ୍ୟା ହେଲା, ସେଇ କାରଣରୁ ମଧ୍ୟ ଆପଣଙ୍କର ମୋଟାପା ବଢ଼ୁଛି। ଯୁବତୀମାନଙ୍କର ଥାଇରଏଡ଼ ବାହାରୁଥିଲା, ଏବେ ଯୁବକମାନଙ୍କର ମଧ୍ୟ ବାହାରିଲାଣି। ତେଣୁ ଗୋଟେ ମୋଟାପା ଏକ ହେଉଛି ବ୍ୟାୟାମର କମ୍, ଖାଦ୍ୟ ଶ୍ରେଣୀରେ ପରିବର୍ତ୍ତନ, ଜୀବନଶୈଳୀ, ବିଭିନ୍ନ କାରଣରୁ ଯେଉଁଟାକି ବୟସ୍କ ଲୋକମାନଙ୍କର ହେବା କଥା ବାତ। ସ୍ୱାଭାବିକ କ'ଣ କୁହାଯାଏ, ଆପଣଙ୍କର ବାଲ୍ୟକାଳ ହେଉଛି ଆପଣଙ୍କର କଫର ବୟସ, ଯୁବକ ବା ଆପଣ ୟଙ୍ଗ ସମୟରେ ହେଉଛି ଆପଣଙ୍କ ପିତ୍ତର ବୟସ, ଏବଂ ବୟସ ଗଡ଼ିଗଲେ ସେଇଟା ହେଉଛି ବାତର ବା ଆପଣ ବାୟୁ ରୋଗ ଅଧିକା ଦେଖାଯାଏ। ଆଜିକାଲି ରୋଗ ପାଇଁ ବୟସ ସୀମା କିଛି ନାହିଁ। ତେଣୁ କେତେବେଳେ ଯେ କେଉଁ ରୋଗ ଆକ୍ରାନ୍ତ କରିବ, ଆକ୍ସିଡେଣ୍ଟ କଥା ଆପଣ ଦେଖୁଥିଲେ, ଅତୀତରେ ଯେତିକି ଆକ୍ସିଡେଣ୍ଟ ହେଉଥିଲା ଏବେ ବହୁତ ବଢ଼ିଯାଇଛି। ଆପଣଙ୍କର ବାଇକ୍ କାରଣରୁ କହନ୍ତୁ ବା ଆଗରୁ ଲୋକ ମାଟି ଘରେ ରହୁଥିଲେ, ଏବେ ଆପଣଙ୍କର ମାର୍ବଲ କହନ୍ତୁ ବା ଆପଣଙ୍କର ମୋଜାଇ ଘର କହନ୍ତୁ, ଏଇ ଯେଉଁ ଘର ସବୁ ତିଆରି କଲେ ସ୍ଲିପ୍ ହେବାର ବହୁତ ଚାନ୍ସ ଅଛି। ବା ଆଜିକାଲି ଯେଉଁ ଯୁବକ ଯୁବତୀମାନେ ଯେଉଁ ଖେଳ ପ୍ରିୟ ହେଲେଣି, ଆମେ ସ୍ୱାଗତ କରିବା। ତେଣୁ ଟିକେ ଟିକେ ସତର୍କତା ଅଭାବରୁ, ଆୱାରନେସ୍ ଅଭାବରୁ ଯେଉଁମାନେ ଟପ୍ ଗ୍ରେଡ଼ର ଖେଳାଳି ସେମାନେ ସତର୍କ ଭିତରେ ଅଛନ୍ତି। ତେଣୁ ଆମର ଗାଁ ଗହଳିରେ କହନ୍ତୁ ବା ଆପଣଙ୍କ ସହରରେ ଯେଉଁମାନେ ସତର୍କ ନାହାନ୍ତି, ତେଣୁ ସ୍ପୋର୍ଟସ୍ ଇଞ୍ଜୁରି ବି ହେଉଛି। ଆପଣଙ୍କର ଅଣ୍ଟାରେ ପେନ୍ ଅଛି, ସେମାନେ ଆପଣଙ୍କର ଭଲିବଲ୍ ଖେଳିଲେ ବା ବାସ୍କେଟବଲ୍ ଖେଳିଲେ, ତେଣୁ କେତେ ସମୟ ଖେଳିବା ଦରକାର, କଣ୍ଡିସନ୍ କ'ଣ ଅଣ୍ଟାର ଅଛି, ଆଣ୍ଠୁର ଅଛି, ତାକୁ ସେମାନେ ଷ୍ଟଡି କରୁନାହାନ୍ତି ବା ପରାମର୍ଶ ନେଉନାହାନ୍ତି। ଯଦି ବି ହେଲା କ'ଣ ଗୋଟେ ପେନ୍ କିଲର୍ ଖାଇ ଦେଉଛନ୍ତି। ବିଭିନ୍ନ କାରଣରୁ ଆପଣଙ୍କର ଯୁବକ ଯୁବତୀମାନେ ଅଧିକା ମାତ୍ରାରେ ସଫର କରୁଛନ୍ତି।
ଯେମିତି ଆପଣ କହିଲେ ଡକ୍ଟର ପ୍ରଧାନ ଯେ ଯୁବକ ଯୁବତୀମାନେ ଯେଉଁମାନେ ରହିଛନ୍ତି ସେମାନେ ବେଶୀ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ବିଶୃଙ୍ଖଳିତ ଲାଇଫଷ୍ଟାଇଲ୍ ହେଉ ବା ଖାଦ୍ୟଶୈଳୀର ପରିବର୍ତ୍ତନ ହେଉ ଏବଂ ମୋଟାପା, ଏସବୁ କାରଣ ରହିଛି। ତେବେ ବୟସ୍କଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ବୟସ୍କମାନେ ଅଧିକାଂଶ କ୍ଷେତ୍ରରେ ଆଣ୍ଠୁଗଣ୍ଠି ସମସ୍ୟାରେ ସେମାନେ ସାମ୍ନା କରିଥାନ୍ତି। ବୟସ୍କଙ୍କୁ ଏଇ ସମସ୍ୟାରୁ ଦୂରେଇ ଦେଇ ହେବ କି?
ନିଶ୍ଚିତ ଭାବରେ ଆମେ କହିବା ଯେ ମୁଁ ତ କହିଲି ଯେ ଆପଣଙ୍କର ବୟସ ବଢ଼ିବା, ବୟସ ଢଳିଲେ କି ଆପଣ ବାତ ରୋଗ ହେବାର ବିଶେଷ ସମ୍ଭାବନା। ଯେମିତି ଆପଣଙ୍କର ଆଖି ଗୋଟେ ଡ୍ରାଇନେସ୍ ହେବ, ହାର୍ଡ଼ ଅଫ୍ ହିୟରିଂ ହେବ, ଚୁଟି ପାଚିଯିବ, ସ୍କିନ୍ ପତଳା ହେଇଯିବ, ଏ ବୁଢ଼ାପାର ଲକ୍ଷଣ। ତେବେ ଏଠି କହିବା ଯେ ବୟସ୍କମାନଙ୍କର ଏଇଟା ସ୍ୱାଭାବିକ ଲକ୍ଷଣ। ଆମେ ଟିକେ କନସିୟସ୍ ହେଇଯିବା, ବୟସକୁ ଆମେ ଏଡ଼େଇ ପାରିବାନି। ଏଠି କହିବି ଯେ କାହିଁକି ଏଇଟା ହେଉଛି, ଆପଣଙ୍କର କାହିଁକି ରୋଗଟା ଅଧିକା ଦେଖାହେଉଛି। ଏଠି କହିବି ଯେ ଆପଣଙ୍କର ଯେଉଁ ସନ୍ଧି ଗୁଡ଼ାକ ସ୍ୱାଭାବିକ, ଆପଣଙ୍କ ଜଏଣ୍ଟସ୍, ଆମେ ଯେଉଁ ସନ୍ଧି କହୁଛେ, ବିଭିନ୍ନ ପ୍ରକାର ଅଛି, ଛୋଟ ଅଛି, ବଡ଼ ଅଛି, ତା ସହିତ ଆପଣଙ୍କର ସଚଳ ଅଛି, ଅଚଳ ଅଛି। ମସ୍ତିଷ୍କ ବା ଆପଣ ମୁଣ୍ଡର ସ୍କଲ୍ରେ ଯେଉଁ ହାଡ଼ ଗୁଡ଼ାକ ଅଛି, ଜଏଣ୍ଟ ଗୁଡ଼ାକ, ସେ ଫିକ୍ସଡ ହେଇକି ଅଛି। ଆପଣ ମୁହଁରେ ଆପଣ ଦେଖୁଥିବେ, ଆପଣ ଥୋଡ଼ିଟା ଯେଉଁ ମ୍ୟାଣ୍ଡିବୁଲାର ଉପରେ ଅଛି, ମ୍ୟାକ୍ସିଲାଟା ଫିକ୍ସ ହେଇକି ଅଛି, ଆପଣଙ୍କର ପାକୁଳି କରିବା ପାଇଁ ତଳ ହାଡ଼ଟା ଚାଲୁଛି। ତେଣୁ ଜଏଣ୍ଟ ବିଭିନ୍ନ ପ୍ରକାର ବି ରହିଛି। କ'ଣ ହୁଏ, ଜଏଣ୍ଟ କେମିତି ସଚଳ ହୁଏ? ସଚଳ ଏମିତି ହୁଏ, ଆପଣଙ୍କର ଦେଖୁଥିବେ ଦୁଇଟି ହାଡ଼ର ସମ୍ମିଶ୍ରଣ ଜାଗାକୁ ବା ଯେଉଁଠି ମିଶିଛି ତାକୁ ଆମେ ସନ୍ଧି ବା ଜଏଣ୍ଟସ୍ କହୁଛେ। ସେଠି ଆପଣଙ୍କର ତରୁଣାସ୍ଥି ଥାଏ ବା କାର୍ଟିଲେଜ୍ ଥାଏ, ସେଠି ଆପଣଙ୍କ ସାଇନୋଭିଆଲ ଫ୍ଲୁଇଡ଼ ଥାଏ, ଯେଉଁଟାକି ଆମେ କହିବା ତୈଳ ଅଂଶଟା, ସିଏ ଶୁଖିଯାଏ ବୟସପଣ ବଢ଼ିଲେ। ଯେମିତି ଆପଣଙ୍କର ମୁଁ କହିଲି ଯେ ଆପଣଙ୍କର ସ୍କିନ୍ ଆପଣଙ୍କର ଡ୍ରାଏ ହେବ, ଆପଣଙ୍କର ଆଖିରୁ ଲାକ୍ରିମେସନ୍ କମିଯିବ ବା ଲାଳ ଅଂଶ କମିଯିବ, ପାଣି ଅଂଶ କମିଯିବ, ଏ ବୟସଗତ କାରଣ, ଯେଉଁ ଲ୍ୟାକ୍ ଅଫ୍ ନ୍ୟୁଟ୍ରିସନ୍ ବି ରହୁଛି। ତେବେ ଆକୁ ଏଇ କାରଣରୁ ଆପଣଙ୍କର ଅନହେଲ୍ଦି ଜଏଣ୍ଟସ୍ ହେଇଯାଉଛି, ସେଇ କାରଣରୁ ଆପଣଙ୍କ ବୟସ୍କ ଲୋକମାନଙ୍କର ଏ ସମସ୍ୟା ଦେଖାଯାଉଛି। ତେଣୁ ଏଇଥିପାଇଁ ଆମେ ଟିକେ ଅଧିକା ସଜାଗ ହେଇଯିବା।
ତ କେମିତି ସଜାଗ ରହିବା ଡକ୍ଟର ପ୍ରଧାନ, ଆଲୋଚନା କରିବା। କିନ୍ତୁ ଏଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ମଧ୍ୟ ଚାହିଁଲେ, ଆମ ସହିତ ଡକ୍ଟର ବାସୁଦେବ ପ୍ରଧାନ ଅଛନ୍ତି, ଆପଣ କଥା ହୋଇପାରିବେ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏଇ ନମ୍ବରରେ କଲ୍ କରନ୍ତୁ। ଆମ ପ୍ରଥମ ଦର୍ଶକ ମଧ୍ୟ ଯୋଡ଼ି ହୋଇଛନ୍ତି, ସୁଭାଷ ଅଛନ୍ତି ଭୁବନେଶ୍ୱରରୁ। ସୁଭାଷ ବାବୁ, ସୁପ୍ରଭାତ।
ସୁପ୍ରଭାତ ମ୍ୟାଡ଼ାମ।
ଆଜ୍ଞା, କ'ଣ ପଚାରିବେ ଡକ୍ଟର ପ୍ରଧାନ?
ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍ ଥିଲା। ମୋର ବିଗତ 5 ବର୍ଷ ହେଲା ସାର୍, ମେରୁଦଣ୍ଡର ତଳ ପର୍ସନଟା ବହୁତ ପେନ୍ ହଉଥିଲା। ମୁଁ କିନ୍ତୁ ବହୁତ ମେଡିସିନ ଖାଇଲା ପରେ ବି ସେ କିଛି ଇଫେକ୍ଟ ପଡୁନି, କିନ୍ତୁ ମଝିରେ ମଝିରେ ସେ ଜାଗାଟା ପେନ୍ ହଉଛି। କିନ୍ତୁ
ଆପଣଙ୍କର ବୟସ କେତେ?
ଆଜ୍ଞା, ବୟସ 32 ବର୍ଷ ଆଜ୍ଞା।
ପ୍ରଫେସନ କ'ଣ?
ପ୍ରଫେସନ ଆଜ୍ଞା, ମୁଁ ଆକ୍ଟିଂ କରେ।
ଆଚ୍ଛା, ହଁ, ମୁଁ ସେ କଥା କହୁଛି ଯେ ଆପଣଙ୍କର ଲୁମ୍ବରର ଯେଉଁ ପ୍ରୋବ୍ଲେମଟା ହୁଏ, ମ୍ୟାକ୍ସିମମ୍ ଆପଣଙ୍କର କ'ଣ ହେଉଛି, ଆପଣଙ୍କର ଯେଉଁ ଜଏଣ୍ଟସ୍ ଯୋଗୁଁ ତ ଆମେ ନାଚିବା କୁଦିବା ସହଜ ହେଉଛି। ଯଦି ଆପଣଙ୍କର ସନ୍ଧି ନଥାନ୍ତା, ଆପଣ କ'ଣ ଚାଲବୁଲ କରିପାରନ୍ତେ ବା ନାଚିପାରନ୍ତେ ନା ଆପଣଙ୍କର କ୍ଷେତ ଖମାରେ କାମ କରିପାରନ୍ତେ? ତେଣୁ ଗଣ୍ଠି ଗୁଡ଼ାକ ସହଜ କରୁଛି। ବିଶେଷ କରି ଯେଉଁ ଅଙ୍ଗଭଙ୍ଗୀଟା ହେଉଛି, ଆପଣ ଜଏଣ୍ଟସ୍ ଯୋଗୁଁ ଯେଉଁ ହେଉଛି। ଏଠି କହିବା ଯେ ଆପଣଙ୍କର ଯେଉଁମାନଙ୍କର ସିଟିଂ ହାବିଟ୍ ଅଛି, ବହୁତ ସମୟ ବସିବେ, ଲୁମ୍ବର ଲିଜିୟନରେ ଆପଣଙ୍କ ରୋଗ ହେବାର ବହୁତ ସମ୍ଭାବନା ଅଛି। ତାକୁ କୁହାଯାଏ, ଆୟୁର୍ବେଦ କହିଛି କଟିବାତ ବା କଟିଗ୍ରହ ବୋଲି କୁହାଯାଇଛି, ଯେଉଁଟାକି ଆପଣଙ୍କର ଲୁମ୍ବର ଯେଉଁ ବୋନ୍ ଗୁଡ଼ାକ ରହିଲା ଅନହେଲ୍ଦି ହେଲା। ଯେଉଁମାନଙ୍କର ବସିବା ହାବିଟ୍ ବହୁତ ସମୟ ରହୁଛି ବା ଆପଣ ନାଚକୁଦ ରହୁଛି ବା ଆମେ ସେଥିପାଇଁ ବୃତ୍ତିଟା ଆମେ ପଚାରୁ, ଯଦି ଚାପ ସୃଷ୍ଟି ହେଉଛି ସେ ଗୋଟେ କାରଣ। ଯଦି ଆପଣଙ୍କର ଓଭର ୱେଟ୍ ଥିବ, ଆପଣଙ୍କ ଓଭର ୱେଟ୍ ରହିଲେ ମଧ୍ୟ ଆପଣଙ୍କ ଅଣ୍ଟା ଉପରେ ପ୍ରେସର ହେବ। ମୁଁ କହିଛି ଯେ ଆପଣଙ୍କ ଲୁମ୍ବର କହନ୍ତୁ ବା ନି ଜଏଣ୍ଟ କହନ୍ତୁ, ଏମାନେ ହେଉଛି ୱେଟ୍ ବିୟରିଂ ଜଏଣ୍ଟ। ତେଣୁ ସେ ଯଦି ଅତ୍ୟଧିକ ଚାପ ରହୁଥିବ, ସେଠି ଆପଣଙ୍କର ହେବ। ଏଠି କହିବି ଯେ ଆପଣ କହୁଛନ୍ତି ସଫଳତା ପାଇନାହାନ୍ତି, ନିଶ୍ଚିତ ଭାବରେ କହିବି ଯେ ଆୟୁର୍ବେଦର ସଫଳତା ରହିଛି। କେମିତି ଆୟୁର୍ବେଦ ସଫଳତା ରହିଛି? ଗୋଟେ ହେଉଛି ଆପଣଙ୍କ ୱେଟ୍କୁ ନିୟନ୍ତ୍ରଣ କରନ୍ତୁ, ଆପଣଙ୍କର ଅଣ୍ଟାକୁ ବିଶ୍ରାମ ଦିଅନ୍ତୁ। ଭଗବାନଙ୍କ ସୃଷ୍ଟିରେ ମଣିଷ ଶ୍ରେଷ୍ଠ ଜୀବ, ନ୍ୟାଚୁରାଲ ଡେଭଲପ୍ ହେଇଯାଏ, ଆପଣ ହେଲ୍ଦି ହେଇଯିବେ। କେମିତି? ବିଶ୍ରାମ ନେବେ। ଯେଉଁମାନଙ୍କର କଟିଗ୍ରହ ସମସ୍ୟା ଅଛି ବା ଆପଣଙ୍କର ଏଇ ଯେଉଁ ଲୁମ୍ବର ଲିଜନରେ ପେନ୍ ହେଉଛି, ଯଦି ଟିକିଏ ଅବହେଳା କରିବେ, ପରବର୍ତ୍ତୀ ସମୟରେ ଆପଣ ଗୃଧ୍ରସୀ ବାତ ବା ସିଆଟିକା ବାତ ହେବାର ବହୁତ ସମ୍ଭାବନା ଅଛି। ଆପଣ ଯେଉଁ ପ୍ରଫେସନ୍ କରିଛନ୍ତି ନାଚିବା, ସେଇଟା ବନ୍ଦ ହେଇଯିବ, କାରଣ ଯେତେବେଳେ ସିଆଟିକା ବାତ ଆରମ୍ଭ ହେଇଯିବ, ଆପଣ ଶିର ଝିଙ୍କି ହେବ, ଚାଲି ବୁଲି ପାରିବେନି। ଏଠି କହିବି ସମ୍ପୂର୍ଣ୍ଣ ବିଶ୍ରାମ ନିଅନ୍ତୁ, ମାସେ ଅତି କମର ବେଡ୍ ରେଷ୍ଟ ନିଅନ୍ତୁ, ଆପଣ ଭୁଜଙ୍ଗାସନ କରନ୍ତୁ, ଆପଣ ୱେଟ୍ଟା କମାନ୍ତୁ। ତା ସହିତ କ'ଣ କରିବେ, ଯେଉଁ ବସିକି ଯଦି ରହୁଥିବେ ବହୁତ ସମୟ, ସେଟାକୁ ଟିକେ ଆଭଏଡ଼ କରିଯିବେ। ତା ସହିତ ଆୟୁର୍ବେଦ ଉପଚାର କରିବେ। ଆୟୁର୍ବେଦ ଚିକିତ୍ସାକୁ ଆମେ ତିନି ଭାଗରେ ବିଭକ୍ତ କରୁ। ଗୋଟିଏ ହେଉଛି ଆପଣଙ୍କର ଔଷଧ ଚିକିତ୍ସା, ଗୋଟିଏ ହେଉଛି ଆପଣଙ୍କର ବ୍ୟାୟାମ ବା ଏକ୍ସରସାଇଜ୍, ତୃତୀୟଟି ହେଲା ଆପଣଙ୍କର କ'ଣ ହେଉଛି ଆପଣଙ୍କର ଔଷଧ ଚିକିତ୍ସା, ଆପଣ ପଞ୍ଚକର୍ମ ଚିକିତ୍ସା। ସୁନ୍ଦର ଭାବରେ କେବଳ କଟିବାତ ନୁହେଁ, ସମସ୍ତ ପ୍ରକାର ଯେଉଁ ଆୟୁର୍ବେଦ କହିଛି 80 ପ୍ରକାର ବାତ ରହିଛି, ସମସ୍ତ ବାତ ବିକାର ପାଇଁ ଆୟୁର୍ବେଦ ଚିକିତ୍ସା ରହିଛି। ମେଡ଼ିସିନ ବି ସୁନ୍ଦର ରହିଛି। ଆପଣ ଭାବୁଥିବେ ଯେ ଗୋଟେ କଷ୍ଟଲି ମେଡ଼ିସିନ, ତା ନୁହଁ। ଆପଣ ଯଦି ପ୍ରଥମରୁ ଆରମ୍ଭ କରିବେ, ଯେହେତୁ ଆପଣ ଯୁବକ ଅଛନ୍ତି, ଆପଣଙ୍କର କମ୍ ବଜେଟ୍ରେ କମ୍ ସମୟ ଭିତରେ ଭଲ ହେଇଯିବ। ଆପଣ ଯେଉଁ ହାତ ପାନ୍ଥରେ ଯେଉଁ ଚେରମୂଳି ରହିଛି ବା ବୃକ୍ଷଲତା, ତାକୁ ନେଇ ପ୍ରୟୋଗ କରିପାରିବେ। ସ୍ୱତନ୍ତ୍ର ମେଡ଼ିସିନ ଗୁଗୁଳକୁ ନେଇକି ଆପଣଙ୍କର ରହିଛି ମେଡ଼ିସିନ, ତାକୁ ପ୍ରୟୋଗ କରିପାରିବା। ତାପରେ ଆପଣଙ୍କର ଖାଦ୍ୟ ଯେଉଁ ଆପଣଙ୍କର ଯେଉଁ କନଷ୍ଟିପେସନ୍ ରହୁଥିବ, ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଯେଉଁମାନଙ୍କର ବାତ ରୋଗୀ, ସେମାନେ କନଷ୍ଟିପେସନ୍ ଥାଏ, କନଷ୍ଟିପେସନ୍କୁ ଦୂରେଇ ଦେବା। ଆୟୁର୍ବେଦର ଯେଉଁ ରହିଛି ଅଭ୍ୟଙ୍ଗ ସ୍ୱେଦନ, ତାକୁ ପ୍ରୟୋଗ କରିବା। ଆଉ ଗୋଟେ ଆମେ ଦେଉ ଆପଣଙ୍କର କଟି ବସ୍ତି। ଦେଖୁଥିବେ ଯେଉଁ ମଳା କରି ତେଲ ଢାଳି ଦିଆଯାଏ। ଆପଣ କହିବେ ତାର ଆବଶ୍ୟକତା କ'ଣ ଅଛି? ଏଠି ଜୋର ଦେଇ କହିବି ଯେ ସନ୍ଧି ପାଇଁ ପୋଷଣ ଦରକାର। ତେଲ ହେଉଛି ଗୋଟେ ନରିସର, ଆପଣ ଘୃତ ହେଉଛି ଗୋଟେ ନରିସର। ବାଇ ଡାଏଟ୍ ଆପଣ ଟିକେ ଘିଅ ରଖିବେ, ବା ମେଡ଼ିସିନ ହେଲେ ଆପଣ ଛାଗଳ ଘୃତ ନେଉଛନ୍ତି ଉଷୁମ ପାଣିରେ, ବା ଗୁଗୁଳ ଜାତୀୟ ମେଡ଼ିସିନ ଆପଣ ହେଇପାରେ, ଆପଣ ଯୋଗରାଜ ଗୁଗୁଳ ହେଇପାରେ, ମହାଯୋଗରାଜ ଗୁଗୁଳ ହେଇପାରେ, ରାଷ୍ଟ୍ରାନ୍ତ ଗୁଗୁଳ ହେଇଯାଏ। ଆପଣ ନିଜେ ନିଜର ବୈଦ୍ୟ ହେବେନି, ଡାକ୍ତରଙ୍କ ପରାମର୍ଶ ନେବେ। ଏଠି ଜୋର ଦେଇ କହିବି ଯେ ଆମର ଯେମିତି 6 ନମ୍ବର ହସ୍ପିଟାଲ ଏଲୋପାଥିର ଗୋଟେ ପ୍ରମୁଖ ହସ୍ପିଟାଲ ରହିଛି ରାଜ୍ୟ ସରକାରଙ୍କର, ମାଉସୀ ମନ୍ଦିର ପାଖରେ ରହିଛି ଆପଣଙ୍କର ସରକାରୀ ଆୟୁର୍ବେଦିକ ହସ୍ପିଟାଲ। 43 ବେଡ୍ ରହିଛି, 4ଟି କ୍ୟାବିନ୍ ରହିଛି। ବହୁତ ଦୂର ଦୂରାନ୍ତରୁ ଓଡ଼ିଶାରେ ରହୁଥିବା ଅଧିବାସୀମାନେ, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକମାନେ ଆସିକି ସୁନ୍ଦର ଚିକିତ୍ସା ରହୁଛନ୍ତି। ବେଡ୍ ରେଷ୍ଟ ପାଇଲେ, ପଞ୍ଚକର୍ମ ଚିକିତ୍ସା କଲେ, ବ୍ୟାୟାମ କଲେ, ସୁନ୍ଦର ଭାବରେ ଉପଚାର ରହିଛି। ତେଣୁ ଆପଣ ନିହାତି ଆମର ଯେହେତୁ ଆମେ ସରକାରୀ ଚିକିତ୍ସକ, ମୁଁ ସେଇ ଅନୁଷ୍ଠାନରେ କାର୍ଯ୍ୟ କରୁଛି, ଆମେ ସଫଳତା ହାର ବହୁତ ରହିଛି। ରିସେଣ୍ଟଲି ଆପଣଙ୍କର ଆଙ୍କିଲୋଜିଂ ସ୍ପଣ୍ଡିଲୋସିସ୍ ଲୋକ ଇଞ୍ଜିନିୟର ଜଣେ ଭଲ ହେଇନଥିଲେ, ବର୍ତ୍ତମାନ ସେ ଫିଟ୍ ହେଲେ। କଟକରୁ ଆସୁଥିଲେ, ରେଲୱେ ଜଏନ୍ କରୁଥିଲେ ଇଞ୍ଜିନିୟର ଜଣେ, ତାଙ୍କୁ ଫିଟ୍ କରିଦିଆଗଲା, ସେ ତ ବର୍ତ୍ତମାନ ଚାକିରି ଯୋଗ ଦେଲେ। ତେଣୁ ବହୁତ ଲୋକଙ୍କ ଧାରଣା ନାହିଁ ଯେ ଆୟୁର୍ବେଦରେ ଏ ଛୋଟ ମୋଟ ଜିନିଷ ଭଲ ହେଉଛି ବୋଲି। ନିଶ୍ଚିତ ଭାବରେ ଏଠି କହିବି ଆଉ ଗୋଟେ କଥା ଯେ ପ୍ରଥମରୁ ଆସନ୍ତୁ, କିନ୍ତୁ ବିଳମ୍ବରେ ନ ଆସନ୍ତୁ। ପୃଥିବୀର ଏଇଟା ଗୋଟେ ପ୍ରଥମ ଚିକିତ୍ସା।
ଆଜ୍ଞା, ନିଶ୍ଚିତ ଭାବେ ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ଆଜି ଆଲୋଚନା କରୁଛେ ଆଣ୍ଠୁଗଣ୍ଠି ବାତ ସମ୍ପର୍କରେ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଆୟୁର୍ବେଦ ଡାକ୍ତର ଶ୍ରୀଯୁକ୍ତ ବାସୁଦେବ ପ୍ରଧାନ। ଆମ ସହିତ କଲର ମଧ୍ୟ ଜଣେ ଯୋଡ଼ି ହୋଇଛନ୍ତି, କେନ୍ଦ୍ରାପଡ଼ାରୁ ଆମକୁ କଲ୍ କରିଛନ୍ତି ପ୍ରମୋଦ। ପ୍ରମୋଦ ବାବୁ, ସୁପ୍ରଭାତ। ଆଜ୍ଞା, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା ପ୍ରମୋଦ ବାବୁ, ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ।
ହଁ, ମୁଁ କମେଇ ଦଉଛି।
ହଁ, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ହଁ, ମୁଁ ପ୍ରମୋଦ ପତି କେନ୍ଦ୍ରାପଡ଼ାରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ହଁ, ସୁପ୍ରଭାତ। ହଁ ସାର୍, ନମସ୍କାର ସାର୍।
ହଁ, ନମସ୍କାର, କୁହନ୍ତୁ।
ସାର୍, ହଁ, ମୁଁ ଟିଭିରେ ଭଲ୍ୟୁମ୍ ଟିକେ କମଉଛି ସାର୍।
ଭଲ୍ୟୁମ୍ କମେଇ ନାହାନ୍ତି
ହଁ ସାର୍, କଥା କଣ କି ଆଣ୍ଠୁଟା କାହିଁ ଦରଜ ହଉଛି, ଆଣ୍ଠୁ ସାଇଡଟା ଦରଜ ରହୁଛି।
କେତେ ବୟସ ଆପଣଙ୍କର?
ବୟସ 43 ହବ।
ଆଚ୍ଛା, ଓଜନ ଅଧିକା ନା କମ୍?
ନା ଆଜ୍ଞା, ଅଳ୍ପ ଅଳ୍ପ ଦରଜ ହଉଛି।
ନାଇଁ, ଓଜନ କଥା କୁହନ୍ତୁ ଆପଣଙ୍କର।
ଓଜନ 70 ହବ ମୋର।
ଆଉ ଓଜନ ଅଧିକା ଅଛି ହେଲା, ଆପଣ ଟିକେ ଖାଇବା ପ୍ରିୟ ଲୋକ ଥିବେ, ତେଣୁ ଖାଦ୍ୟ ଟିକେ ଆପଣ କମେଇବେ। ପ୍ରଥମ ଆଣ୍ଠୁର ଟ୍ରିଟମେଣ୍ଟ କରିବା ପୂର୍ବରୁ ନିଜ ଓଜନଟାକୁ ନିୟନ୍ତ୍ରଣକୁ ଆଣନ୍ତୁ, କାରଣ ଆପଣ ନିଜ ଓଜନଟା ନେଇକି ଚାଲିବେ, ଆପଣଙ୍କର ଯେଉଁ ଓଜନଟା ଆଣ୍ଠୁ ଉପରେ ପଡ଼ୁଛି। ଆପଣ ବୟସ ଏତେ ବଢ଼ିନି, ସ୍ୱାଭାବିକ ମହିଳାମାନଙ୍କର 45 ବର୍ଷ ପରେ ଏ ସମସ୍ୟା ଆସେ, ଆପଣ ପୁରୁଷମାନଙ୍କର 50 ବର୍ଷ ପରେ ଏ ସମସ୍ୟା ଆସେ। ତେଣୁ ଆପଣଙ୍କ ବୟସ ହେଇନି, କିନ୍ତୁ ଆପଣଙ୍କର ଆଣ୍ଠୁ ସମସ୍ୟା ରହିଛି। ବେଳେବେଳେ କ'ଣ ହୁଏ, ପିଲାବେଳେ ଯଦି ଆଣ୍ଠୁରେ ଆଘାତ ଲାଗିଥାଏ, ଆମେ ଯେଉଁ ଆଗରୁ ଚାଲିବା ଭିତରେ କେତେବେଳେ ସ୍ଲିପ୍ କରିଛେ, ଘରେ କାମ କଲାବେଳେ ବା ଆପଣଙ୍କର ଚାଲିବା ବୁଲିବା ସମୟରେ ସେ ଆଘାତ ଥାଏ। ହଁ, ତାପରେ ସେକେଣ୍ଡ ଥିଙ୍ଗ ହେଉଛି କ'ଣ, ଆପଣଙ୍କର ତ କାର୍ଟିଲେଜ୍ ୱିକ୍ ଥିବ, ଆପଣଙ୍କର ଯେଉଁ ତୈଳ ଅଂଶ ଝରିବାଟା କମ୍ ରହୁଥିବ, ଏକ ଓଜନ ଗୋଟେ ବହୁତ ବଡ଼ପଣ ରହିଛି। କିନ୍ତୁ ବେଳେବେଳେ କ'ଣ ହୁଏ, ତ ସମାଧାନ ହେଇଯିବ, ଆୟୁର୍ବେଦ ସୁନ୍ଦର ଚିକିତ୍ସା ରହିଛି। ଏଠି କହିବି ଆପଣଙ୍କର ବହୁତ କେନ୍ଦ୍ରାପଡ଼ାର ପେସେଣ୍ଟମାନେ ଆସି ଆମ ସରକାରୀ ଆୟୁର୍ବେଦ ହସ୍ପିଟାଲରେ ସୁନ୍ଦର ଭାବରେ ସେ ସଫଳତା ପାଇକି ଯାଇଛନ୍ତି। ଆପଣ ଆସିବେ, ପରାମର୍ଶ ନେଇକି ଯିବେ, ଭଲ ହେଇଯିବେ। ଏଠି କହିବାର ଆଉ ଟିକେ ବଢ଼େଇବି କଥାଟାକୁ ଯେ ଗାଁ ଗହଳିର ଲୋକମାନେ ବେଳେବେଳେ କହନ୍ତି ମେଣ୍ଢା ମୁଣ୍ଡିଆ ବାତ, ଆଣ୍ଠୁ ଗୁଡ଼ାକ ମେଣ୍ଢା ମୁଣ୍ଡ ଭଳିଆ ଫୁଲିଯିବ, ମେଣ୍ଢା ମୁଣ୍ଡ ହେଉଛି ସବୁ ଟାଣ। ଏଇ ଷ୍ଟେଜ୍ କେତେବେଳେ ଆସେ? ବହୁ ପୁରୁଣା ହେଇଗଲେ। ଆମ ପାଖକୁ ଯେଉଁ ରୋଗୀ ଆସନ୍ତି, ସେ କହନ୍ତି ଆମେ ମେଡ଼ିସିନ ଖାଇଛୁ ଆଜ୍ଞା, ପେନ୍ କିଲର ଖାଇଛୁ, ସେଠି ଇଞ୍ଜେକ୍ସନ୍ ଦେଇଛୁ, କ'ଣ ପାଣି ଜମିଥିଲା ପାଣି ବାହାର କରିଛୁ ଆଜ୍ଞା, ଫୁଲ୍ ସ୍ୱେଲିଂ ଯାଉନି। ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି ଆୟୁର୍ବେଦରେ ଭଲ କରନ୍ତୁ। ମୁଁ ନିଶ୍ଚିତ ଭାବରେ କହିବି, ଆଣ୍ଠୁରେ ଟିକିଏ ଯନ୍ତ୍ରଣା ଆରମ୍ଭ ହଉ ହଉ ଆପଣଙ୍କର ଡାକ୍ତରଙ୍କୁ ଖୋଜିବା ପୂର୍ବରୁ, ଆୟୁର୍ବେଦ ଚିକିତ୍ସକ ଖୋଜିବା ପୂର୍ବରୁ ଆପଣଙ୍କ ଚାରିପାଖରେ ରହିଛି ଆପଣଙ୍କର ନିର୍ଗୁଣ୍ଡି କହନ୍ତୁ, ଆପଣଙ୍କର ବାସଙ୍ଗ କୁହନ୍ତୁ ବା ଅରଖ କହନ୍ତୁ ବା ଗବ କହନ୍ତୁ, ଆକୁ ଆଣିକି କ'ଣ କରିବେ, ଆପଣଙ୍କର ଟିକେ ଜଡ଼ା ତେଲରେ ଖରଡ଼ି ଦେବେ ଏବଂ ଗୋଟିଏ ଆପଣଙ୍କର ପୁଟୁଳି କରିକି ଆପଣଙ୍କ ବା ଆପଣ ପତ୍ରଟାକୁ ସଜେଇ ଦେଇକି ଆପଣ ଆଣ୍ଠୁରେ ବାନ୍ଧିବେ। ଆଉ ଗୋଟେ କାମ କ'ଣ କରିବେ, ଆଣ୍ଠୁରେ ଆପଣଙ୍କର ନି କ୍ୟାପ୍ଟି ପିନ୍ଧିବେ। କଥା ହେଉଛି ମଡ଼ର୍ଣ୍ଣର ସାଧନର ବି ଆବଶ୍ୟକତା ରହିଛି। ଚଲାବୁଲା ଟିକେ କମେଇବେ, ଆପଣ ଯେତିକି ଚାଲିବେ ପ୍ରେସର ଅଧିକା ହେବ। ଯେଉଁମାନେ ଆଣ୍ଠୁଗଣ୍ଠି ବାତର, ବିଶେଷ କରି ଆଣ୍ଠୁର ଯନ୍ତ୍ରଣା ଭୋଗୁଛନ୍ତି, ଏଠି କହିବି ସିଡ଼ି ଚଢ଼ିବା ଏବଂ ଓହ୍ଲେଇବା ତାଙ୍କ ପାଇଁ କ୍ଷତିକାରକ, ମିନିମାଇଜ୍ କରିଦେବେ। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର। ସେ ବ୍ୟାୟାମ କମେଇ ଦେବେ। ଯଦି ୱାକିଂ ହ୍ୟାବିଟ୍ ଥିବ, ଆଜିକାଲି ପିଲାମାନେ ପତଳା ହେବା ପାଇଁ ବା ଆପଣଙ୍କର ମର୍ଣ୍ଣିଂ ୱାକ୍ଟା ଗୋଟେ ହ୍ୟାବିଟ୍ ହେଇଛି, ଆମେ welcome କରିବା। ଯେତେବେଳେ ଆଣ୍ଠୁର ଯନ୍ତ୍ରଣା ଅଛି କିନ୍ତୁ ଆପଣଙ୍କର ଇଚ୍ଛା ଅଛି ମୁଭମେଣ୍ଟ ନେବା ପାଇଁ, ମର୍ଣ୍ଣିଂ ୱାକ୍ରେ ଯିବା ପାଇଁ, ଏଠି କହିବି ଯେ ଆପଣଙ୍କ ଟିକେ କମେଇ ଦେବେ। ବା ଆପଣ ଯଦି ଖେଳୁଥିବେ, ଆଉଟଡୋର୍ ଗେମ୍ ଖେଳୁଥିବେ, ଟିକେ କମେଇ ଦେବେ। ତାପରେ ଆମେ ଆମ ପାଖକୁ ଆସିଲେ କ'ଣ କରିବୁ, ଆମେ ଔଷଧ ଦେବୁ। ତାପରେ ଆପଣଙ୍କର ଏଠି ବ୍ୟାୟାମ କରେଇବୁନି, ସାଙ୍ଗେ ସାଙ୍ଗେ କରେଇବୁନି, ଆମେ ରେଷ୍ଟ ଦେବୁ। ଆମେ ଯେଉଁ ଆପଣଙ୍କ ଜାନୁବସ୍ତ୍ରା କରିବୁ, ଆଣ୍ଠୁରେ ମଳା କରିକି ତେଲ ଆମେ ମେଡ଼ିକେଟେଡ଼ ଅଏଲ୍ ଢାଳୁ। ଏଇ ଜିନିଷଟା କେବଳ ମେଡ଼ିକାଲରେ ହେଇପାରିବ।
ଆଉ ଡାକ୍ତର ହିଁ ଚୟନ କରିଥାନ୍ତି କେଉଁ ତେଲ ଦିଆଯିବ। ସେଠି ଆପଣଙ୍କର ବଳା ଅଶ୍ୱଗନ୍ଧା ଦିଆଯିବ କି ଆପଣଙ୍କର ନାରାୟଣ ଦିଆଯିବ କି ମହାନାରାୟଣ ଦିଆଯିବ। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଆଡ଼୍ ଆସିଯାଉଛି ଟିଭିରେ। ଆପଣ ଏଇଠି କହିବି ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସରକାରୀ ଡାକ୍ତରଖାନା ଆସିକି ପରାମର୍ଶ ନେଲେ ଆପଣ ତ ଫିସ୍ ପଡ଼ୁନି, ଅସୁବିଧା କ'ଣ ହେଇଛି? ତେଣୁ ଆପଣ ସରକାରୀ ଡାକ୍ତରଖାନାକୁ ଆସି ପରାମର୍ଶ ନେଲେ ଗୁଗୁଳ ଜାତୀୟ ମେଡ଼ିସିନ ଦିଆଯିବ। ଆପଣଙ୍କର ଯଦି ୱିକନେସ୍ ରହୁଥିବ ତାକୁ କାଟିବା ପାଇଁ ସୁନ୍ଦର ଭାବରେ ଆପଣଙ୍କର ଅଶ୍ୱଗନ୍ଧାରିଷ୍ଟ ରହିଛି ତାକୁ ଦିଆଯିବ, ଦଶମୂଳ ପାଚନ ଦିଆଯିବ, ମହା ରାସ୍ନାଦି କ୍ୱାଥ ଦିଆଯିବ। ଆୟୁର୍ବେଦରେ ବାତ ପାଇଁ ରିଚ୍ ମେଡ଼ିସିନ ଅଛି। ତେଣୁ ଆଉ ତାପରେ ଆମର ହେଉଛି କ'ଣ, ଜଏଣ୍ଟସକୁ ଯେଉଁ ଅଏଲିଫିକେସନ୍ କରିବା ପାଇଁ ବା ଅଏଲ୍ ବଢ଼ାଇବା ପାଇଁ ଶାଗଲାଦି ଗୁତ ଖାଇବେ। ଆପଣଙ୍କର ରାତିରେ ଶୋଇଲା ବେଳକୁ ଟିକେ ଆପଣ ଝାଡ଼ା ପରିଷ୍କାର ହେଉନଥିବ, ମୁଁ ଏଇଠି କହିବି ଲୋକ ଗ୍ରହଣ କଲେଣି, ଆପଣ ଉଷୁମ ପାଣିରେ ବା ଉଷୁମ କ୍ଷୀରରେ କାଷ୍ଟର ଅଏଲ୍ ଟିକେ ନେବେ। ଆପଣ ଜଡ଼ା ତେଲଟି କ'ଣ କରେ, ସନ୍ଧିକି ପୋଷଣ କରେ ଏବଂ ସ୍ଲଗିସ୍ କରିଦିଏ। ଆପଣ ସ୍ୱାଭାବିକ ଢଙ୍ଗରେ ଆପଣଙ୍କର କନଷ୍ଟିପେସନ୍ ଦୂର ହେଇଯିବ। ଏଇସବୁ ବେଳେବେଳେ କ'ଣ ହୁଏ, ଆମେ ବାତ ଚିକିତ୍ସା କଲାବେଳେ ପେସେଣ୍ଟ ଯଦି କଫଜ ବ୍ୟାଧିର ଶିକାର ହେଉଛି, ଥଣ୍ଡା ରହୁଛି ଦେହରେ, ସେଠି ନିହାତି ଆମେ ବାତ ସହିତ ଆପଣ କଫ ଦୋଷ କାଟିବା ପାଇଁ, ଥଣ୍ଡା ଅଂଶ କାଟିବା ପାଇଁ ମହାଲକ୍ଷ୍ମୀ ବିଳାସ ରସ କହନ୍ତୁ ବା ଆପଣଙ୍କର ଲକ୍ଷ୍ମୀ ବିଳାସ ରସ କହନ୍ତୁ ବା ସଞ୍ଜୀବନୀ ବଟି କହନ୍ତୁ, ଆମେ ଟିକେ ଯୋଡ଼ି ଦେଇଥାଉ। ନିଶ୍ଚିତ ଭାବରେ କହିବି ଆପଣ ଯଦି ଆରମ୍ଭ ହଉ ହଉ ଆୟୁର୍ବେଦର ଆଶ୍ରୟ ନେବେ, 100ରୁ 100, 99 ମୁଁ କହିବିନି, ଆମେ ସଫଳତା ଯୋଗାଇ ଦେଉ, ଆମେ ଦେଉଛୁ, ନହେଲେ ଆମ ଡାକ୍ତରଖାନାକୁ ଏତେ ରୋଗୀ ଆସନ୍ତେନି।
ତେବେ ଡକ୍ଟର ପ୍ରଧାନ, ଏଇଠି ଯୁବକମାନେ ଯେଉଁମାନେ ତା ସମସ୍ୟା ଭୋଗୁଛନ୍ତି, ସେମାନଙ୍କ ଯେମିତି ଆମକୁ କଲ୍ କରିଥିଲେ ପ୍ରମୋଦ ବାବୁ, ତ ଅଳ୍ପ ବୟସରୁ ଯେଉଁମାନେ ବା 50 ବର୍ଷ ପୂର୍ବରୁ ଯେମିତି ପୁରୁଷମାନେ ବା 45 ବର୍ଷ ପୂର୍ବରୁ ମହିଳାମାନେ ଯଦି ଏ ପ୍ରକାର ସମସ୍ୟା ଭୋଗୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବେ। କିନ୍ତୁ ବୟସ୍କଙ୍କ କ୍ଷେତ୍ରରେ ଏଇଟା ସମ୍ଭବ କି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବା?
ଆମେ ଆଲୋଚନା କରିଛେ ଯେ ବୟସ, ଏଇଟା ବୟସଗତ ରୋଗ ବୋଲି ଆମେ କହୁଛେ ଯେ ବୟସ ବଢ଼ିଲେ ବୁଢ଼ାପାଟା ଆସିବ, ଆପଣଙ୍କର ଅନହେଲ୍ଦି ଜଏଣ୍ଟସ୍ ହେଇଯିବ, ଗୋଟେ ଲୋକଟେ ସମ୍ପୂର୍ଣ୍ଣ ଅଚଳ ହେଇଯାଉଛି, ସଚଳରୁ ଅଚଳ ହେଉଛି। ସ୍ୱାଭାବିକ ଆପଣ ଆଣ୍ଠୁଗଣ୍ଠି ବାତ ନଥିଲେ ମଧ୍ୟ ବୟସ କାରଣ ସେ ଅଚଳ ହେଇଯାଉଛି। ଏଠି କହିବା ମେନଲି କାହିଁକି ଅଚଳ ହେଉଛି, ଆପଣଙ୍କ ଗଣ୍ଠି ଗୁଡ଼ାକ ଅନହେଲ୍ଦି ହେଇଯାଉଛି। ଆପଣଙ୍କର ବୟସ ବଢ଼ିଲେ ଲୋକର ମୋବିଲିଟି କମିଲା, ଚଲାବୁଲା କମିଗଲା, ବ୍ୟାୟାମ କମିଗଲା, ଆପଣ ଏଣେ ଭଲ ମନ୍ଦ ଖାଉଛନ୍ତି ବା ଆପଣଙ୍କର ଓଜନଟା ବଢ଼ିଲା। ଆମେ ତ କହିବା ତାଙ୍କର ଖାଦ୍ୟ ସରଣୀ ଗୋଟେ ରଖିବେ। ଆପଣଙ୍କର ଯେଉଁ ଛୋଟ ବଡ଼ ରୋଗ ଏଲୋପାଥିର ଲୋକ ସାହାରା ନେଉଛନ୍ତି, ଲୋକ କୁହନ୍ତି ଆଜ୍ଞା ଡାଇବେଟିସ୍ ମେଡ଼ିସିନ ଖାଉଛୁ, ଆଜ୍ଞା ଥାଇରଏଡ଼ ମେଡ଼ିସିନ ଖାଉଛୁ, ଆଜ୍ଞା ମୋର ହୃଦୟ ବିକାର ଅଛି, ତା ସହିତ ମଧ୍ୟ ଆମ ଆୟୁର୍ବେଦ ଔଷଧ ଆମେ ପ୍ରୟୋଗ କରିପାରିବା। ଏଠି କହିବା ଯେ ହେଲ୍ଦି ଜଏଣ୍ଟସ୍ ପାଇଁ ଆପଣ କହିବା ଯଦି ଲୋକ ଜୀବନ ଯାକ ବ୍ୟବହାର କରୁଛି ଯେ ନାଇଁ ଭଲ ହେବନି, ମଧୁମେହ ରୋଗୀ ମେଡ଼ିସିନ ଜୀବନ ଯାକ ଖାଇବେ, ଆଜ୍ଞା ଆପଣ ଥାଇରଏଡ଼ ମେଡ଼ିସିନ ଖାଇବେ, why not to continue Ayurvedic medicine? ଏଠି କହିବି କେବେ ନୁହେଁ। 10 ବର୍ଷ 15 ବର୍ଷର ସଫର କରୁଥିବା ଲୋକମାନେ ଆସୁଛନ୍ତି, ଆମ 10 ମାସ ଔଷଧ ଖାଇବା ପାଇଁ ତାଙ୍କ ଧୈର୍ଯ୍ୟ ନାହିଁ। 10 ଦିନ କୁହନ୍ତି ଆଜ୍ଞା କେମିତି ଭଲ ହେଇଯିବ, କ'ଣ ହେବ? ଇଏ ଗୋଟେ ଦୁଃଖର ବିଷୟ ମୁଁ କହୁଛି। ତ ବୟସ୍କ ଲୋକମାନଙ୍କୁ ସଚଳ କରିବା ଦାୟିତ୍ୱ ହେଉଛି ଆୟୁର୍ବେଦର। ସେଥିପାଇଁ କ'ଣ ହେଇଛି ଆପଣଙ୍କର ରହିଛି ଆପଣ ଯେଉଁ ସ୍ନେହନ ସେଦନ ଅଭ୍ୟଙ୍ଗ ଦେଖୁଥିବେ, ତେଲ ମାଲିସଟା ଲୋକମାନେ ଜାଣନ୍ତିନି ଆଣ୍ଠୁରେ ଆପଣଙ୍କର କେଉଁ ତରିକାରେ ତେଲଟା ମସାଜ କରାଯିବ, ଆପଣଙ୍କ ସର୍ଭାଇକାଲ ରିଜିଅନରୁ ଲୁମ୍ବର ଯାଏଁ କେଉଁ ଭଳିଆ ମସାଜ କରାଯିବ, ତୈଳଧାରା କେମିତି ଦିଆଯିବ, ଆପଣଙ୍କର ବସ୍ତି କେମିତି ଦିଆଯିବ, ମେରୁଦଣ୍ଡକୁ କେମିତି ସଚଳ କରି ଦିଆଯିବ, ଆୟୁର୍ବେଦ ହିଁ କହିଛି। ତେଣୁ ବୟସ୍କ ଲୋକମାନଙ୍କର ଯେଉଁ ଜଏଣ୍ଟ ସମସ୍ୟା ରହୁଛି, ମସ୍କୁଲାର ୱିକନେସ୍ ରହୁଛି, ମାଂସପେଶୀ ଲିଗାମେଣ୍ଟ ଯେଉଁ ଦୁର୍ବଳ ହେଉଛି, ତାଙ୍କର ନିହାତି ସ୍ନେହନ ସେଦନର ଆବଶ୍ୟକତା ରହିଛି, ତେଣୁ ବାମ୍ଫଣୀ ଚିକିତ୍ସାର ଆବଶ୍ୟକତା ରହିଛି, ଷ୍ଟିମ୍ ବାଥର ଆବଶ୍ୟକତା ରହିଛି। ନିହାତି ଆପଣ ଯେଉଁ କହୁଛନ୍ତି ଯେ ଅଚଳ ହେଇଛି ଲୋକଟା, ନିଶ୍ଚିତ ଭାବରେ ନିଜ କାମ ନିଜେ ସେ କରିପାରିବ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ସହଦେବ ଗଞ୍ଜାମରୁ କଲ୍ କରିଛନ୍ତି। ସହଦେବ ବାବୁ, ସୁପ୍ରଭାତ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ସହଦେବ ବାବୁ?
ମହାଦେବ ଆଜ୍ଞା।
ମହାଦେବ ବାବୁ, କୁହନ୍ତୁ ଆପଣ କ'ଣ ପ୍ରଶ୍ନ ରହିଛି?
ହଁ, ମୋର ଆଣ୍ଠୁଟା, ମୋ ବୟସ 45 ବର୍ଷ ହବ।
ଆଜ୍ଞା।
ଆଉ ଆଣ୍ଠୁ ଯାକ ପୁରା ପେଇନ୍ ହଉଛି, ଅଣ୍ଟାଟା ଗୋଟେ ପେଇନ୍ ହଉଛି।
ହଁ, ଆପଣଙ୍କର ପ୍ରଶ୍ନ ଆମେ ଜାଣିପାରିଲୁ। ଆପଣ ଦୁଇଟି ସମସ୍ୟା ରହିଛି, ଗୋଟେ ହେଉଛି ଆପଣଙ୍କର ଆଣ୍ଠୁ ଆଉ ଅଣ୍ଟା।
ଆଜ୍ଞା।
ଆପଣଙ୍କର ବୃତ୍ତି କ'ଣ? ଆପଣଙ୍କ ଶ୍ରମିକ ବା କୃଷକ ନା ଆପଣଙ୍କର ଚାକିରିଆ? ମୋତେ ଟିକେ କହିଲେ ଆପଣ କ'ଣ କାର୍ଯ୍ୟ କରନ୍ତି ଆପଣ?
ମିସ୍ତ୍ରୀ।
ଆଜ୍ଞା?
ରାଜମିସ୍ତ୍ରୀ ଆଜ୍ଞା।
ହଁ, ଠିକ୍ ଅଛି। କଥା ହେଉଛି ଯେଉଁମାନେ ଆପଣଙ୍କର ଆଜି ରାଜମିସ୍ତ୍ରୀ ହେଇଛନ୍ତି, ଯେଉଁମାନେ କ୍ୟାରିୟର ଆରମ୍ଭ କରନ୍ତି ଏଇ ଶିଳ୍ପୀ ଲାଇନରେ, ସେମାନେ ସ୍ୱାଭାବିକ ଆପଣଙ୍କ ହେଲ୍ପରରୁ ମିସ୍ତ୍ରୀ ହେଇଥାନ୍ତି। ତେଣୁ ଯେଉଁ ସମୟରେ ଆପଣ ଯେଉଁ କ୍ୟାରିୟର ଆରମ୍ଭ କଲେ, ନିହାତି ଓଜନିଆ ଜିନିଷ ଆପଣ ଉଠେଇଥିବେ, ସ୍ୱାଭାବିକ। ଆପଣଙ୍କର ଦୁଇଟା କଥା, ଯେ ଆପଣଙ୍କର ଯେ ବାହାରେ କାମ କରୁଛନ୍ତି ତାଙ୍କର ହେବ, ଶ୍ରମିକ ଶ୍ରେଣୀ ତା ନୁହେଁ। ଯେଉଁମାନେ ଆମେ ବସିକି ଚେୟାରରେ ବସିକି କାମ କରୁଛୁ, ଅଣ୍ଟା ଉପରେ ଅତ୍ୟଧିକ ଚାପ ଯୋଗୁଁ ଆମେ କେବେ ସିଟ୍ ଛାଡ଼ୁନୁ, ବାହାରେ ବୁଲିକି ଘଣ୍ଟେ ପରେ ବୁଲିକି ଆସିକି ଆମେ ଚେୟାରରେ ବସୁନୁ, ଆମେ ଲଗାତାର କାମ କରୁଥିବୁ। ଆମେ ସେ 7 ଘଣ୍ଟା 8 ଘଣ୍ଟା ଚେୟାର ବସି ଯାଉଛୁ, ସେଇଟା ଗୋଟେ ନେଗେଟିଭ୍ ଆସର। ଯେହେତୁ ଆପଣ ରାଜମିସ୍ତ୍ରୀ ଅଛନ୍ତି, ନିହାତି ଆପଣଙ୍କର ହେଲ୍ପର ସମୟରେ ଆପଣ ଜିନିଷ ଉଠେଇଥିବେ ବା ଆପଣଙ୍କର ଯେଉଁ ହେଲ୍ପର ଜିନିଷ ବଢ଼ାଉଥିବେ ତାକୁ କାମରେ ଲଗାଉଥିବେ, ଦୀର୍ଘ ସମୟ ଧରିକି ଛିଡ଼ା ହେଉଥିବେ, ସେଇ କାରଣରୁ ଏଇ ପ୍ରୋବ୍ଲେମ୍ ହେଉଛି। ତେଣୁ ବୃତ୍ତିଗତ କାରଣ ରହୁଛି, ତାକୁ ହାଲକା କରିଦିଆଯାଇପାରିବ ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ। ଆପଣଙ୍କର ବୃତ୍ତିକି ଆଡ଼େଇ ଦେବେନି, ବୃତ୍ତି ସହିତ କିଛି ଆୟୁର୍ବେଦିକ ମେଡ଼ିସିନ ବ୍ୟବହାର କରିବେ ଏବଂ ଘରେ ଉପଚାର କରିପାରିଲେ କ'ଣ ହେବ, ଆପଣଙ୍କର କାର୍ଯ୍ୟଶୀଳତା କଣ୍ଟିନ୍ୟୁ କରିବ।
ଆଜ୍ଞା, ଶେଷରେ କ'ଣ କହିବେ, ଯେହେତୁ ସମୟ କମ୍ ଅଛି ଡକ୍ଟର ପ୍ରଧାନ ଆମ ପାଖରେ? ଗୋଟେ ସାଧାରଣ ଧାରଣା ଥାଏ ଲୋକଙ୍କ ମନରେ ଯେ ଆୟୁର୍ବେଦ ଚିକିତ୍ସା ଗୋଟେ ବିଳମ୍ବିତ ପ୍ରକ୍ରିୟା, ସମୟ ଲାଗିଥାଏ, ସେଠି ଶେଷ ମତାମତ ଏ ନେଇ କ'ଣ ହେବ ଆପଣଙ୍କର?
ମୁଁ ଓଡ଼ିଶାର ଆୟୁର୍ବେଦ ଚିକିତ୍ସକ ହିସାବରେ ଦୁଃଖ ପ୍ରକାଶ କରିବି, ଯେତେବେଳେ ମୁଁ ରାଜସ୍ଥାନରେ ପଢ଼ୁଥିଲି ରାଷ୍ଟ୍ରୀୟ ଆୟୁର୍ବେଦ ସଂସ୍ଥାନରେ, ଏଇ କଥା କେହି ଉଠାନ୍ତିନି। କାରଣ ମାନିଆ ଗୋଟେ ଆୟୁର୍ବେଦିକ ଔଷଧ ଖାଇବା ପାଇଁ ଆରମ୍ଭ ହଉ ହଉ ଆମ ପାଖକୁ ଆସନ୍ତି। ଆଧୁନିକ ଏଠି ହେଉଛି ଓଲଟାଟା ଯେ ଫେଲ୍ ମାରିଲେ ଆମକୁ ଖୋଜନ୍ତି। ତେଣୁ ଯେଉଁ ଯେଉଁ ଅବଶ୍ୟ କେବଳ ଆଣ୍ଠୁଗଣ୍ଠି ବାତ ନୁହେଁ, ଯେକୌଣସି ଛୋଟ ମୋଟ ସମସ୍ୟା ହେଉଛି, ଆମେ କାହିଁକି ସର୍ଚ୍ଚ କରିବାନି ଆୟୁର୍ବେଦ ଡାକ୍ତରକୁ? ଓଡ଼ିଶାରେ ଏତେ ଡାକ୍ତରଖାନା ଖୋଲିଛି। ତେଣୁ ଏଠି କହିବି ଯେ ବିଳମ୍ବିତ ଚିକିତ୍ସା ନୁହେଁ, ଯଦି ଫାଷ୍ଟରୁ ଆସିବେ ତାହେଲେ ଆପଣଙ୍କର ଶୀଘ୍ର ଆରୋଗ୍ୟ ହେବେ ଏବଂ କମ୍ ବଜେଟରେ ଭଲ ହେବେ। ଏବଂ ଆପଣଙ୍କ ଚାରିପାଖରେ ରହୁଥିବା ଯେଉଁ ବନୌଷଧି ରହିଛି, ବାଡ଼ି ବଗିଚା ଔଷଧ ବଗିଚା ରହିଛି, ତାର ପରାମର୍ଶ ମଧ୍ୟ ଚିକିତ୍ସକଙ୍କଠୁ ପାଇପାରିବେ। ତାକୁ ପ୍ରୟୋଗ କଲେ କମ୍ ସମୟ ଭିତରେ କମ୍ ବଜେଟରେ ଭଲ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ପ୍ରଧାନ, ଆମ ସହିତ ଆଲୋଚନା କରିଥିବାରୁ। ଡାକ୍ତର ବାସୁଦେବ ପ୍ରଧାନ ଆମ ସହିତ ଥିଲେ, କଳିଙ୍ଗ ସୁପ୍ରଭାତର ଅତିଥି। ଆଣ୍ଠୁ ଗଣ୍ଠି ବାତ ସମସ୍ୟା ନେଇ ଆମେ ଆଜି ଆଲୋଚନା କରୁଥିଲେ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
କଳିଙ୍ଗ।